ଆୟୋଜନ କରିଛନ୍ତି, କିଛି ସେବା କାର୍ଯ୍ୟ କରିବାର ଅଭିପ୍ସା ରଖି ବ୍ୟବସ୍ଥା କରିଛନ୍ତି, ସେମାନଙ୍କର ପଦକ୍ଷେପକୁ ମୁଁ ଆମ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କ ତରଫରୁ ତାଙ୍କୁ ସଦିଚ୍ଛା ଜଣାଉଛି, ଯେ ଶୁଭେଚ୍ଛା ଜଣାଉଛି ଯେ ଏ କାର୍ଯ୍ୟକ୍ରମ ଏଇଠି ଅଟକି ନଯାଉ। କାହିଁକି ନା ସଫଳତାର ରାସ୍ତା ବହୁତ ଲମ୍ବା ଏବଂ ସଫଳତା ଏତେ ଶୀଘ୍ର ଆସିନଥାଏ। ସଫଳତା ରାସ୍ତାରେ ଅନେକ ପ୍ରତିବନ୍ଧକ ଆସେ, ବହୁତ ବାଧା ଆସେ, ବହୁତ ବିଘ୍ନ ଆସେ, କିନ୍ତୁ ତାକୁ ଯିଏ ଏଡ଼ାଇ ପାରି ଚାଲିପାରିଲା, ସଫଳତା ତା ହାତ ମୁଠାରେ ଆପେ ଆପେ ଧରା ଦେବାର ସୁଯୋଗ ଆସିବ। ତେଣୁ ଏଇ ଯୋଉ ଭାଗ୍ୟବତୀ ସେବା ପରିଷଦ ହଉ ବା ସଂକଳ୍ପ ଅନୁଷ୍ଠାନ ହଉ ବା ଏ ଅଞ୍ଚଳର ଯୋଉମାନେ ଯୁବ ସମାଜ ଅଛନ୍ତି, ସେମାନେ ନିଜକୁ ପ୍ରଶ୍ନ ପଚାରିବାର ଅଛି ଆଜିର ଦିନରେ।